ଘଟଣାସ୍ଥଳରେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଦିନ ବଢ଼ି ବଢ଼ି ଚାଲିଛି, ଦିନ ଗୋଟାଏ ହେବା ପାଇଁ ବସୁଛି, ପ୍ରବଳ ଖରା, ଗରମ, ଗୁଳୁଗୁଳି, ତାରି ଭିତରେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? ଆଉ ଏବେ ବି ଭଙ୍ଗା ବଗି ତଳେ କିଛି ଲୋକ ଚାପି ହୋଇ ରହିଛନ୍ତି, ଏ ଆଶଙ୍କା ଅବ୍ୟାହତ ରହୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ଦେଖୁଛୁ ଯେ ବର୍ତ୍ତମାନ ବି ଏ ବଗି ତଳୁ କିଛି କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି। ଆମ ପଛପଟେ ଏବେ ବି 10ରୁ 15ଟି ଶବ ପଡ଼ିକି ରହିଛି। ଅନ୍ୟକୁ ସ୍ଥାନାନ୍ତର କରାଯାଇଛି ବାହାନଗାକୁ, ଯେଉଁ ଜାଗାରେ ଅନେକ ସ୍କୁଲ ଯେଉଁ ରହିଛି ବାହାନଗା ସ୍କୁଲ, ସେ ସ୍କୁଲରେ ପ୍ରାୟ ପାଖାପାଖି 100ରୁ 150 ଡେଡ୍ ବଡି ଅଛି। ଆଉ ଯେଉଁ ଡେଡ୍ ବଡିକି ମଧ୍ୟ ଯେଉଁଗୁଡ଼ିକ ଉଦ୍ଧାର ହେଉଛି, ସେଗୁଡ଼ିକୁ ମଧ୍ୟ ସେ ଜାଗାରେ ରଖାଯାଇ କିଭଳି ଭାବେ ଲୋକମାନଙ୍କ ପାଖରେ ଯେଉଁମାନେ ଆସିଛନ୍ତି, ଯେହେତୁ ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ତା ସାଙ୍ଗେ ଓଡ଼ିଶାର ମଧ୍ୟ ଯେଉଁମାନେ ରହିଛନ୍ତି ଆଉ ପଶ୍ଚିମବଙ୍ଗର ରହିଛନ୍ତି, ଯେଉଁମାନେ ସବୁ ରହିଛନ୍ତି ଲୋକମାନେ, ସେମାନଙ୍କୁ କିଭଳି ଭାବରେ ତାଙ୍କ ଘରକୁ ତାଙ୍କ ଡେଡ୍ ବଡିକି କିଭଳି ଭାବେ ହସ୍ତାନ୍ତର କରାଯିବ, ସେଥିପାଇଁ ପ୍ରୟାସ ଚାଲିଛି। ଅନ୍ୟପଟରେ ଦେଖିବା ଯେ ଏ ହେଉଛି ସେଇ ଯାହାକୁ ବାରମ୍ବାର ଲଗାତାର ଭାବେ ଦେଖାଉଛେ, ଏ ହେଉଛି ସେଇ ଦୁର୍ଘଟଣାର ସ୍ଥାନ, ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ ଯେ ପ୍ରବଳ ଖରା, ଏ ଯେଉଁ ବଗି ରହିଛି ଆକୁ ଯଦି ସ୍ପର୍ଶ କଲେ ମଧ୍ୟ ତାତି ଯାଉଛି। ସେଟା କ୍ରେନ୍ ସାହାଯ୍ୟରେ ଚେଷ୍ଟା କରାଯାଉଛି ଉଦ୍ଧାର କରିବା ପାଇଁ ଏବଂ ପ୍ରତ୍ୟେକ ଯେତେକ ବଗି ଟେକା ଯାଉଛି ସେ ସମୟରେ କିଏ ନା କିଏ ବାହାରୁଛି। କିନ୍ତୁ ସବୁଠାରୁ ଗୋଟେ ମାନେ ଦୟା ବିଭତ୍ସ କଥା ଯେ ଅନେକ ଅନେକ ଶବ ଗୋଟେ ଜାଗାରେ ବିଚ୍ଛରିତ ହୋଇ ପଡ଼ିଛି ଏବଂ ଅନେକ ଶବକୁ ବର୍ତ୍ତମାନ ବାହାର କରାଯାଉଛି। କେତେକଙ୍କର ମଧ୍ୟ ଚିହ୍ନ ପରିଚୟ ମିଳିପାରୁନାହିଁ। ତେବେ ବର୍ତ୍ତମାନ ଆସିଥିଲେ ଘଟଣାସ୍ଥଳରେ, ଆମେ ଦେଖୁଛେ ଘନ ଘନ ସକାଳୁ ଗସ୍ତ ଚାଲିଛି, ପ୍ରଧାନମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସି ଯାଇଛନ୍ତି, ରେଳମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବହୁତ ବରିଷ୍ଠ ଅଧିକାରୀମାନେ ଜାଗାରେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ତ୍ୱରାନ୍ୱିତ ହେବ ଉଦ୍ଧାର କାର୍ଯ୍ୟ, ତ୍ୱରାନ୍ୱିତ ହେବ। କିନ୍ତୁ ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବାହାରୁଛି। ତେଣୁ କହିବାକୁ ଗଲେ ଗତକାଲି ବିଳମ୍ବିତ ରାତି ପ୍ରାୟ 7ଟାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ହେଉଛି ସେଇ ବଗି, ଏବେ ବି କିଛି ଆଶଙ୍କା କରାଯାଉଛି 3ରୁ 4ଟି ବଗି ରହିଛି, ଯେଉଁ ବଗି ଭିତରେ ଏବେ ବି କିଛି ଲୋକଙ୍କୁ ବାହାର କରାଯାଉଛି। ସେଥିପାଇଁ କହିବା ନିଶ୍ଚିତ ଭାବରେ ଯେ ଉଦ୍ଧାର କାର୍ଯ୍ୟରୁ ଏପର୍ଯ୍ୟନ୍ତ ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବେ ଉଦ୍ଧାର ହୋଇପାରିନାହାନ୍ତି ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ଖଣ୍ଡିଆ ଖାବରା ଅବସ୍ଥାରେ ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ବିଭିନ୍ନ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆଚ୍ଛା ସନ୍ତୋଷ, ଗତକାଲି ସନ୍ଧ୍ୟାରୁ ଯେଉଁ ମୃତଦେହ ଗୁଡ଼ିକ ପଡ଼ି ରହିଛି କିଛି ମାତ୍ରାରେ ଉଦ୍ଧାର କରାଯାଇନି, କରାଯାଉଛି ବର୍ତ୍ତମାନ ସମୟରେ ଦିନ ଖରା, ଏ ମର ଶରୀର ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହୋଇଯିବ, ବିଘଟନ ହେବା ଆରମ୍ଭ ହୋଇଯିବ, ଦୁର୍ଗନ୍ଧ ଆସିବା ଆରମ୍ଭ ହୋଇଯିବ।
ଆମେ ସିଧାସଳଖ ନିଶ୍ଚିତ ଭାବେ
ପରିବାର ଗୁଡ଼ିକୁ ହସ୍ତାନ୍ତର କରାଯିବାର ଆବଶ୍ୟକତା ରହିଛି। ତେଣୁ ପ୍ରାଥମିକ କର୍ତ୍ତବ୍ୟ ରହିବ ଅନ୍ତତଃ ମର ଶରୀର ଗୁଡ଼ିକ ପରିବାର ପାଖରେ କେମିତି ପହଞ୍ଚି ପାରିବ ତା ପାଇଁ ଉଦ୍ୟମ କରାଯିବା।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯେହେତୁ ରେଳମନ୍ତ୍ରୀ ଆସିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ଚେଷ୍ଟା କରାଯାଉଛି, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ସେ ପରାମର୍ଶ କରିଛନ୍ତି କିଭଳି ଭାବରେ ଯେଉଁ ଶବଗୁଡ଼ିକ ରହିଛି ଯେଉଁମାନଙ୍କୁ ଦୂର ଦୂର ସ୍ଥାନାନ୍ତର କରାଯିବ। ଯେହେତୁ ଆମେ ଦେଖୁଛେ ଝାଡ଼ଖଣ୍ଡରୁ ଅଛନ୍ତି, ୱେଷ୍ଟବେଙ୍ଗଲରୁ ଅଛନ୍ତି, ଓଡ଼ିଶାରୁ ଅଛନ୍ତି, ଅନ୍ୟାନ୍ୟ ଜାଗାକୁ ଅଛନ୍ତି, ଅନେକ ଶବକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ। ଆମେ ଦେଖୁଛେ କିଛି ଲୋକ ଖବର ପାଇ ଆସୁଛନ୍ତି, ଅତି ବ୍ୟାକୁଳ ଭାବରେ ସେ ଜାଗାରେ ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ଅଛି, ତାକୁ ଉଦ୍ଧାର କରିବା ପାଇଁ। ଆଉ ମଧ୍ୟ ଗୋଟେ ଶବକୁ ଚିହ୍ନିବା ପାଇଁ ଗୋଟେ ଭିନ୍ନ ଉପାୟ ଅବଲମ୍ବନ କରାଯାଇଛି। ଅନେକ ଶବ ଯାହାର ପକେଟରେ ମୋବାଇଲ ରହିଛି, ତା ମୋବାଇଲକୁ ଶବ ଉପରେ ଥୁଆଯାଉଛି। ମୋବାଇଲକୁ ରିଙ୍ଗ କଲେ ଯଦି ରିଙ୍ଗ ହେଉଛି ତାହେଲେ ଶବର ପରିଚୟ ମିଳିବ, ନହେଲେ ଅତି ବିଭତ୍ସ ମୁହଁର ଅବସ୍ଥା ଅତି କହିଲେ ଦେଖିଲେ ନ ସରେ, କାହାର ହାତ ନାହିଁ ଗୋଡ଼ ନାହିଁ, ଏତେ ଭୟାନକ ଅବସ୍ଥାରେ ସେ ଯେଉଁ ବର୍ତ୍ତମାନ ଶବଗୁଡ଼ିକ ରହିଛି। ତାପରେ ବର୍ତ୍ତମାନ ଯେଉଁ ଖରାର ରୌଦ୍ର ତାପ ବଢ଼ି ବଢ଼ି ଚାଲିଛି, ଯେହେତୁ ବିଳମ୍ବିତ ଗତକାଲି ରାତିରୁ ଉଦ୍ଧାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଆମେ ଦେଖୁଛୁ ସିଧାସଳଖ ଚିତ୍ରରେ ବର୍ତ୍ତମାନ ସେ ଯେଉଁ ହେଉଛି ସେଇ ରୁଟ୍ ସେଇ ଲାଇନରେ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଚେଷ୍ଟା କରାଯାଉଛି ସେ ବଗିକୁ ସ୍ଥାନାନ୍ତର କରାଯିବା ପାଇଁ। ସେ ବଗିର ଉପରେ ଯାହା ଚିତ୍ର ଆମେ ଦେଖୁଛନ୍ତି, ସେଇ ବଗିର ଯେତେବେଳେ ଟ୍ରେନ୍ ପଲଟିଛି ବାହାର କରିବା ପାଇଁ କୌଣସି ରାସ୍ତା ନଥିଲା, ତେଣୁ ସେଇପଟରେ କଟାଯାଇ କଟର ମେସିନ୍ ସାହାଯ୍ୟରେ କଟାଯାଇ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି, ଯେ ତା ଦେହରୁ କିଛି ବଞ୍ଚିଥିବେ କିଏ ମରିଥିବେ ତାଙ୍କର।
ଅର୍ଥାৎ ସନ୍ତୋଷ, ଗୋଟିଏ ପଟେ ରେଳମନ୍ତ୍ରୀଙ୍କର ଏକ ବୟାନ ଆସୁଛି ଯେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ପ୍ରକୃତରେ ଆପଣ ଦେଖିପାରୁଛନ୍ତି ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ନା ଅବ୍ୟାହତ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସଂଗ୍ରାମ ପଛପଛ ସିଧାସଳଖ ଦେଖାଉଛେ ଏବଂ ରେଳମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସେଭଳି ଅବ୍ୟାହତ ରହିଛି। କାରଣ ଆମେ ଦେଖୁଛେ ଯେ ବର୍ତ୍ତମାନ ପ୍ରାୟ 5ରୁ 10 ମିନିଟ୍ ପୂର୍ବରୁ ଏବଂ ଆଉ କିଛି ଚିତ୍ର ମଧ୍ୟ ଆମେ ଦେଖାଇ ପାରିବୁ ନାହିଁ। ଆମର ରାସ୍ତା ଆମର ପାଖରୁ ମାତ୍ର 5ରୁ 10 ଫିଟ୍ ଦୂରରେ ପ୍ରାୟ 15ରୁ 20ଟି ଶବ ବର୍ତ୍ତମାନ ବି ପଡ଼ି ରହିଛି, ଯେଉଁଗୁଡ଼ିକ ଘୋଡ଼ା ହେଇକି ରହିଛି ଶବଗୁଡ଼ିକ। ସେ ଶବଗୁଡ଼ିକୁ କିଭଳି ଭାବରେ ଘୋଡ଼ା ଯାଇ ରଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ। ଆମ୍ବୁଲାନ୍ସ ସାହାଯ୍ୟରେ ଯେହେତୁ ଗତକାଲି ବିଳମ୍ବିତ ରାତିରୁ ଉଦ୍ଧାର କାର୍ଯ୍ୟ ଲାଗି ରହିଛି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଶବଗୁଡ଼ିକୁ ନେଇ ଯେଉଁ ବାହାନଗା ସ୍କୁଲରେ ଯେଉଁଠି ସେଣ୍ଟର କରାଯାଇଛି ଶବ ଚିହ୍ନଟ କେନ୍ଦ୍ର, ସେ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶବଗୁଡ଼ିକ ପହଞ୍ଚା ଯାଇପାରିନାହିଁ। ଏଣୁ କହିବାକୁ ଗଲେ ମୋଟାମୋଟି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳବାଇ ଯେତେ ସ୍ପଷ୍ଟୀକରଣ ମନ୍ତ୍ରୀ ଦେଲେ ମଧ୍ୟ ଆମେ ଦେଖୁଛେ ଯେ ରାସ୍ତା କଡ଼ର ଯାହା ଚିତ୍ର ରହିଛି, ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ନ ହୋଇଛି ରେଳପଥ, ଯେଉଁ ପର୍ଯ୍ୟନ୍ତ ଏ ରାସ୍ତାରେ ରେଳ ଠିକ୍ସେ ନ ଗଡ଼ିଛି, ସେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସମାପନ ହୋଇଛି ବୋଲି ମଧ୍ୟ କହିହେବ ନାହିଁ। କିନ୍ତୁ ଘନ ଘନ ଗସ୍ତ ରହିଛି ଏ ଅଞ୍ଚଳକୁ ବିଭିନ୍ନ ନେତା ମନ୍ତ୍ରୀଙ୍କର, କିନ୍ତୁ ଉଦ୍ଧାର କାର୍ଯ୍ୟ ସେଭଳି ଯେହେତୁ ତ୍ୱରାନ୍ୱିତ ହେବା କଥା, ପ୍ରଚଣ୍ଡ ରୌଦ୍ରତାପ ଆଉ ସବୁଠାରୁ ବିଶେଷ କଥା ହେଉଛି ପାଣିର ସଙ୍କଟ ରହିଛି ଏ ଜାଗାରେ, ଲୋକମାନଙ୍କୁ ସେ ସମସ୍ୟା ରହୁଛି। ଯେଉଁମାନେ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ଉଦ୍ଧାର କାର୍ଯ୍ୟକୁ ଯେତେ ଚେଷ୍ଟା ତ୍ୱରାନ୍ୱିତ କରିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଉଦ୍ଧାର କାର୍ଯ୍ୟ କରିବାରେ ନିଶ୍ଚିତ ଭାବେ ସମ୍ଭାବନା ହେଉଛି। ଅନ୍ୟପଟରେ ଭିଡ଼, ଅସମ୍ଭାବ ଭିଡ଼, ଅନେକ ଲୋକ।
ସନ୍ତୋଷ, ଆଉ ଗୋଟିଏ କଥା ହେଉଛି, ଆଜି ସକାଳ ସୁଦ୍ଧା ସରକାରଙ୍କ ତରଫରୁ କୁହାଯାଇଥିଲା ଯେ 233 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଏନ୍ଆଇ ତରଫରୁ ଏକ ଟ୍ୱିଟ୍ ହେଇଥିଲା, ଯେଉଁଥିରେ କୁହାଯାଇଥିଲା ଦକ୍ଷିଣ ପୂର୍ବ ରେଳବାଇ ସ୍ପଷ୍ଟ କରୁଛି 238 ଜଣଙ୍କର ମୃତ୍ୟୁ। ତାପରେ ଆମ ପ୍ରତିନିଧି ଦେଖାଉଥିଲେ ସୌମ୍ୟଜିତ ସିହ୍ନା କେମିତି 7ଟି ମୃତଦେହକୁ ଉଦ୍ଧାର କରାଯାଇଛି। ଆପଣ କହୁଛନ୍ତି ଯେ କେମିତି 15ଟି ମୃତଦେହ ପଡ଼ିକି ରହିଛି। ତା ଅର୍ଥ ଏପଟେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଖବର ପ୍ରସାରଣ କରିବା ଆରମ୍ଭ କରୁଛନ୍ତି ଯେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ 280 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ କିନ୍ତୁ ଓଡ଼ିଶା ସରକାର 233ରେ ଅଟକିକି ଅଛନ୍ତି, ଅଧିକ କଥା କହିନାହାନ୍ତି, ହୁଏତ ଅଧିକ ତଥ୍ୟକୁ ସେମାନେ ସଂଗ୍ରହ କରୁଥିବେ। କିନ୍ତୁ ପ୍ରକୃତରେ 280 ବା 300 ମୃତ୍ୟୁ ସଂଖ୍ୟା ଏକଥା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ଯାହା ଆମେ ଦେଖୁଛେ ଗତକାଲି ରାତିରୁ ଯାହା ଚିତ୍ର ରହିଥିଲା, ଅନେକ ଆମ୍ବୁଲାନ୍ସ ଆସିଥିଲେ, ଏ ଜାଗାରୁ ଶବକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଥମ ପ୍ରାୟୋରିଟି ଦିଆଯାଇଥିଲା, ପ୍ରାଥମିକତା ଦିଆଯାଇଥିଲା, ଯେଉଁମାନେ ରହିଛନ୍ତି ବଞ୍ଚିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ପ୍ରଥମେ ହସ୍ପିଟାଲକୁ ପହଞ୍ଚାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିଲେ ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ସାମାନ୍ୟ 10ରୁ 15 ମିନିଟ୍ ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସିଏ ତାଙ୍କ ପ୍ରତିକ୍ରିୟାରେ ଆମେ ତାଙ୍କୁ ପଚାରିଥିଲୁ କେତେ ରେଳ ଯାତ୍ରୀ ଯେଉଁମାନେ ଚିହ୍ନଟ ହେଇଛନ୍ତି, କେଉଁ କେଉଁ ଷ୍ଟେଟ୍ରୁ ଆସିଛନ୍ତି। ସେ କହିବା କଥା ଯେ ବର୍ତ୍ତମାନ ସେଗୁଡ଼ିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟରେ ଆମେ ବାହାନଗା ସ୍କୁଲରେ ଯାହା ଚିତ୍ର ଦେଖୁଛୁ, 4ରୁ 5ଟି ରୁମ୍ରେ ଶବଗୁଡ଼ିକୁ ଧାଡ଼ି କରି ଶୋଇ ଦିଆଯାଇଛି। ଗୋଟେ ଗୋଟେ ରୁମ୍ରେ 40ରୁ 50ଟି ଶବ ଶୋଇଛି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ଯେଉଁ ବନ୍ଧୁ ପରିଜନ ବର୍ଗ ଆସୁଛନ୍ତି ସେମାନେ ମଧ୍ୟ ତା ଭିତରକୁ ଯାଇ ଗୋଟେ ଶବକୁ ପାଇବା ସମ୍ଭବପର ନୁହଁ, ତେଣୁ ତାକୁ ମଧ୍ୟ ପାଇବା ପାଇଁ କଷ୍ଟକର ହେଉଛି। ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ରେଳ ବିଭାଗ ବା ରେଳମନ୍ତ୍ରୀ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଯେଉଁମାନେ ପରିଜନ ହଜି ଯାଇଛନ୍ତି, ଅନେକ ଲୋକ ତାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମିଳିପାରୁନାହିଁ, କାରଣ ଆମେ ଯେଠି ଚିତ୍ର ଦେଖୁଛେ ଯିଏ ତାର ପରିଚୟ ପାଉଛି, ପରିଜନକୁ ପାଉଛି, ସେ ତାକୁ ତୁରନ୍ତ ତାକୁ ସେ ଜାଗାରୁ ସ୍ଥାନାନ୍ତର କରାଯାଉଛି ବା ସେ ଜାଗାରୁ ଆମ୍ବୁଲାନ୍ସ ସାହାଯ୍ୟରେ ତାକୁ ନିଆଯାଉଛି। ତେଣୁ ସେଠି କହିବାକୁ ଗଲେ ଯେ ରେଳ ବିଭାଗ ଯେତେ ତତ୍ପର ହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା କହିବା ତାଙ୍କର ଯାହା ସ୍ପଷ୍ଟୋକ୍ତି ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ କେତେ ଲୋକ ମୃତାହତ ହୋଇଛନ୍ତି, କେତେ ଲୋକ ଖଣ୍ଡିଆ ଖାବରା ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଦେଖୁଛେ ଆମର ପାଖରେ ଏ ଯେଉଁ ଜାଗାରେ ରେଳ ଏ ଶବଗୁଡ଼ିକ ମଧ୍ୟ ଆମେ ପ୍ରାୟ ଦେଖିଲୁଣୁ ଘଣ୍ଟାରୁ ଦେଢ଼ ଘଣ୍ଟା ହେବ ଏ ଶବକୁ ବାହାନଗା ସ୍କୁଲକୁ ସ୍ଥାନାନ୍ତର କରାଯାଉନି, ସେ ଏଇ ଜାଗାରେ ହିଁ ରହିଛି। ତେଣୁ କହିବାକୁ ଗଲେ ଏ ଜାଗାରୁ ଯେଉଁ ପର୍ଯ୍ୟନ୍ତ ଏଗୁଡ଼ିକ ସମସ୍ତ ପ୍ରକ୍ରିୟା ସମାପନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ସମ୍ପୂର୍ଣ୍ଣ ହୋଇନାହିଁ। ତାପରେ ମଧ୍ୟ ଆଶଙ୍କା କରାଯାଉଛି, ଆମେ ଦେଖୁଛୁ, କ୍ୟାମେରା ପର୍ସନ ପୁଣି କହିବି, ଏ ବଗିର ଚିତ୍ର ଦେଖନ୍ତୁ ସଂଗ୍ରାମ, ଯାହା ଚିତ୍ର ରହିଛି, ଏ ବଗି ଯାହା ଅବସ୍ଥା ରହିଛି ଯେ ଉପରୁ ତଳର ବଗିର ଚିତ୍ର ଆମେ ଦେଖିବା ଯେ ଉପର ଯେଉଁ ବଗି ରହିଛି ସେଠୁ ଯାଇ ଗୋଟେ ଲୋକକୁ ବାହାର କରିବା ସମ୍ଭବପର ନୁହଁ। ତା ଭିତରେ ଯେହେତୁ ତା ଭିତରେ ଦେଖୁଛନ୍ତି କେତେ ଉପରେ ରହିଛି, ତା ଭିତରେ ଯେହେତୁ ବାୟୁସେନାର ସହଯୋଗ ନିଆଯାଇଛି।
ତ ଝରକା ପଟେ ଦେଖାଯାଉଛି କି ଟ୍ରେନ୍ର ବା ବଗିର ଯେ ଏବେ ବି କିଛି ମର ଶରୀର ତା ଭିତରେ ଚାପି ହେଇ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଯେ 10ରୁ 15 ମିନିଟ୍ ପୂର୍ବରୁ ଗୋଟେ ଶବକୁ ଏ ଜାଗାରେ ଉଦ୍ଧାର କରାଗଲା। ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି, କ୍ରେନ୍ ଦୁଇଟି ଆସିଛି, ଅନ୍ୟପଟରେ ବଡ଼ କ୍ରେନ୍ ମଧ୍ୟ ଖୋର୍ଦ୍ଧାରୁ ଅଣାଯାଇଛି ଆମେ ଯାହା ଦେଖୁଛେ। ତାପରେ ଯେଉଁ ଟ୍ରେନ୍ ଚଢ଼ି ଯାଇଛି ଦେଖୁଛନ୍ତି, ଯେଉଁ ଯାତ୍ରୀ ଯେଉଁ ପାସେଞ୍ଜର ଟ୍ରେନ୍ ଯେଉଁ ଚଢ଼ିଛି, ଯାହା ମାଲବାହୀ ଟ୍ରେନ୍ ଉପରେ ଦେଖୁଛନ୍ତି, ତାର ମଧ୍ୟ ଚିତ୍ର ଦେଖୁଛନ୍ତି, ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଛି। ସେ ପ୍ରୟାସ କରାଯାଉଛି ଯେ ସେଠିକୁ ପ୍ରଥମ ସ୍ଥାନାନ୍ତର କରାଯିବ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜାଗାରେ 3 4ଟି ଯେଉଁ ବଗି ରହିଛି ଆର ସ୍ପଷ୍ଟ ଚିତ୍ର ଆସିପାରୁନାହିଁ, ଯେହେତୁ ତା ଭିତରେ ଏଭଳି ଭାବରେ ଛନ୍ଦି ହୋଇ ବଗି ଗୁଡ଼ିକ ରହିଛି, ତା ଭିତରେ ପଶି ଉଦ୍ଧାର କରିବା ମଧ୍ୟ ଆମେ ଯାହା ଦେଖୁଛୁ ଯେତେ ପ୍ରୟାସ କଲେ ମଧ୍ୟ ସମ୍ଭବପର ହୋଇପାରୁନି। ଅନ୍ୟପଟେ ରାତି ଅନିଦ୍ରା ହେଇ ଯେଉଁ କର୍ମଚାରୀମାନେ ଏ ଜାଗାରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଥକି ପଡ଼ିଲେଣି କହିବାକୁ ଗୋଟେ ଗୋଟା ପଟରେ। ଅନ୍ୟପଟରେ ଯେଉଁ ଖରାର ତାପ୍ତି ଅଛି, ଆମେ ତାଙ୍କ ସାଙ୍ଗେ ପ୍ରତି ପଚାରୁଥିଲେ, ସେ କହିବା କଥା ଯେ ଆଦେହରେ ଯଦି ହାତ ମାରିଲେ ଏଗୁଡ଼ିକ ଏତେ ଜୋର ତାତିଛି ୟାକୁ ଧରିବା କଷ୍ଟକର ହୋଇପଡ଼ୁଛି। ତେଣୁ କ୍ରେନ୍ର ତ ନିଶ୍ଚିତ ଭାବରେ ସହଯୋଗ ନିଆଯାଉଛି। ତେଣୁ ଦେଖୁଛନ୍ତି ଯାହା ତାଜା ଚିତ୍ର ଏ ଯେଉଁ, କିନ୍ତୁ ଆମେ ଦେଖେଇବା ସଂଗ୍ରାମ ଯେ ଏଇ ଯେଉଁ ବଗି ରହିଛି, ଆ ବଗିର ଯାହା ଅବସ୍ଥା ରହିଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଉଦ୍ଧାର ଚାଲିଛି, ଆମ ପାଖରେ ଆମେ ଯେଉଁଠି ଛିଡ଼ା ହେଇଛୁ ଆମ ପାଖରେ ଯେହେତୁ ଶବ ଆହୁରି ଶବ ମଧ୍ୟ କେତେ ଗୁଡ଼ିକ ପଡ଼ିକି ରହିଛି, ଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଠି ଶବ ଚିହ୍ନଟ ଗୃହ ରଖାଯାଇଛି ବିଭିନ୍ନ ବିଭାଗର ଅଧିକାରୀମାନେ ସେ ଜାଗାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟରେ କହିବା ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼ରୁ ଏବଂ ୱେଷ୍ଟବେଙ୍ଗଲରୁ ଯେଉଁ ରହିଥିଲେ, ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ସେ ଜାଗାରେ ଅନେକ ଉଦ୍ଧାର ପାଇଯାଇଛନ୍ତି। ସେମାନେ ସେ ଜାଗାରେ ମଧ୍ୟ ତାଙ୍କୁ ମଧ୍ୟ ଗୋଟେ କ୍ୟାମ୍ପ କରି ରଖାଯାଇଛି। କିନ୍ତୁ ଅତି ଦୟନୀୟ, ଅତି ବିଭତ୍ସ, ଅତି ଏଭଳି ଦୃଶ୍ୟ ଯେଉଁ ଯେଭଳି ଭାବରେ ଲୋକମାନଙ୍କୁ ସେ ଜାଗାରେ ପଡ଼ିଛନ୍ତି ଯେଉଁମାନେ ଜ୍ୟୋତି ବିଭତ୍ସ ଭାବରେ, ତ କହିବା ନିଶ୍ଚିତ ଭାବରେ ଆମେ ଦେଖାଇବା ଅତ୍ୟନ୍ତ କଷ୍ଟକର।
କାରଣ ଏତେ କଷ୍ଟରେ ଯେଉଁମାନେ ତା ଭିତରେ ଥିବେ, ସେମାନେ କିଭଳି ଭାବେ ଛାଟିପିଟି ହୋଇଥିବେ, କିଭଳି ଘଟଣା ଘଟିଥିବ, କେତେ ଦୟନୀୟ ଅବସ୍ଥା ଥିବ, ଆମେ ତା ଚିତ୍ର ମାଧ୍ୟମରେ ସିଧାସଳଖ ଦେଖାଉଛେ। ଏ ହେଉଛି ସେଇ ଟ୍ରେନ୍ ଆକ୍ସିଡେଣ୍ଟର ଚିତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ବିଭିନ୍ନ ଅଧିକାରୀମାନେ, ମୁଁ କହିବି, ଦେଖୁଛନ୍ତି ଓଡ୍ରାଫର ଟିମ୍ର ଲେଫ୍ଟ ସାଇଡ଼୍ରେ, ମୋ ବାଁ ସାଇଡ଼୍ରେ ଅଛନ୍ତି। ଯେହେତୁ ଖରାର ପ୍ରକୋପ ରହିଛି, ସେମାନେ ମଧ୍ୟ ଗୋଟେ ଜାଗାରେ ଛାଇର ଆଶ୍ରା ଖୋଜୁଛନ୍ତି, କାରଣ ଯେହେତୁ ରାତି ସାରା ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲାଇଛନ୍ତି, ଅବ୍ୟାହତ ରଖିଛନ୍ତି, ସେଥିପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଆହୁରି ମଧ୍ୟ ଦେଖିବା, ଆମେ ଯେଉଁ ପୋଲିସର ଭାଇ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ଯେଉଁମାନେ ରହିଛନ୍ତି ଦୂର ଦୂରାନ୍ତରେ ସେମାନଙ୍କୁ, ଯେଉଁମାନେ ପଶି ଆସୁଛନ୍ତି ଭିତରକୁ, ଯେହେତୁ ଉଦ୍ଧାର କାର୍ଯ୍ୟରେ କୌଣସି ସମସ୍ୟା ହେବ।